ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବୁଧବାର ଉଟା ଭ୍ୟାଲି ବିଶ୍ୱବିଦ୍ୟାଳୟର ଏକ ବିତର୍କ କାର୍ଯ୍ୟକ୍ରମରେ କିର୍କଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଟ୍ରମ୍ପ ଏନେଇ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଶୋକ ପ୍ରକାଶ କରିଛନ୍ତି। ତେବେ ଏହା ଏକ ରାଜନୈତିକ ହତ୍ୟା ବୋଲି ଉଟାର ରାଜ୍ୟପାଳ ସ୍ପେନ୍ସର କକ୍ସ କହିଛନ୍ତି। ଚାର୍ଲିଙ୍କ ମୃତ୍ୟୁକୁ ନେଇ ଆମେରିକାରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ରବିବାର ଯାଏଁ ଆମେରିକାର ଜାତୀୟ ପତାକା ଅର୍ଦ୍ଧନମିତ ରହିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ବୁଧବାର ଚାର୍ଲି କିର୍କ ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏକ ବିତର୍କ କାର୍ଯ୍ୟକ୍ରମରେ ଭାଷଣ ଦେଉଥିଲେ। ଏହି ସମୟରେ ଭିଡ଼ ଭିତରୁ କେହି ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ଷ୍ଟେଜ ଉପରେ ଚାର୍ଲି କିର୍କ ଟଳି ପଡ଼ିଥିଲେ। ଗୁଳିମାଡ଼ ପରେ ଘଟଣାସ୍ଥଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଲୋକମାନେ ଜୀବନ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଏହି ଘଟଣା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୋକବ୍ୟକ୍ତ କରିଛନ୍ତି। ସେ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଲେଖିଛନ୍ତି ଯେ ମହାନ କିମ୍ବଦନ୍ତୀ ଚାର୍ଲି କିର୍କ ଆଉ ଏ ଦୁନିଆରେ ନାହାନ୍ତି। ଆମେରିକାର ଯୁବପିଢ଼ିଙ୍କୁ ତାଙ୍କଠାରୁ ଭଲ ଭାବରେ କେହି ବୁଝିପାରିନଥିଲେ। ଚାର୍ଲିଙ୍କ ଭଳି ହୃଦୟ କାହାରି ପାଖରେ ନଥିଲା। ସେ ସମସ୍ତଙ୍କୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ। ଏବେ ଆଉ ସେ ଆମ ଗହଣରେ ନାହାନ୍ତି। ଚାର୍ଲିଙ୍କ ପତ୍ନୀ ଏରିକା ଓ ତାଙ୍କ ପରିବାର ପ୍ରତି ମେଲାନିଆ ଓ ମୋର ଗଭୀର ସମବେଦନା ରହିଛି। ଚାର୍ଲି, ଆମେ ତୁମକୁ ଭଲ ପାଉ। ଆମେରିକାର ଯାଞ୍ଚ ଏଜେନ୍ସି ଏଫବିଆଇର ନିର୍ଦ୍ଦେଶକ କାଶ ପଟେଲ ଏନେଇ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ କରାଯାଉଛି। ସେପଟେ ଡେମୋକ୍ରାଟ ଏବଂ ରିପବ୍ଲିକାନ ନେତାମାନେ ଏହି ଘଟଣାକୁ ନିନ୍ଦା କରିଛନ୍ତି। କାଲିଫର୍ଣ୍ଣିଆର ଗଭର୍ଣ୍ଣର ଗାଭିନ୍ ନ୍ୟୁଜାମ୍ ଏହାକୁ କଡ଼ା ନିନ୍ଦା କରିଛନ୍ତି। ଚାର୍ଲି କିର୍କଙ୍କର ଏହି କାର୍ଯ୍ୟକ୍ରମକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ପ୍ରାୟ 1000 ଛାତ୍ର ତାଙ୍କ କ୍ୟାମ୍ପସରେ ପ୍ରବେଶ କରିବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ଅନଲାଇନ ଆବେଦନ ଦାଖଲ କରିଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟ ଏହାକୁ ବକ୍ତବ୍ୟର ସ୍ୱାଧୀନତା ଦର୍ଶାଇ ଚାର୍ଲିଙ୍କୁ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।